ବଡ଼ ବଡ଼ ଦୁର୍ନୀତି ଅଭିଯୋଗର ତଦନ୍ତ କରୁଥିବା ଓଡ଼ିଶା ଲୋକାୟୁକ୍ତ ନିଜ ଅଧୀନରେ ଏକ ତଦନ୍ତକାରୀ ସଂସ୍ଥା ରଖିବା ପାଇଁ ନିଜ ବାର୍ଷିକ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଆଉ ଏହି କ୍ରମରେ ଭିଜିଲାନ୍ସ ବିଭାଗକୁ ସିଧାସଳଖ ନିଜ ଅଧୀନକୁ ନେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ଲୋକାୟୁକ୍ତ। ଓଡ଼ିଶା ଲୋକାୟୁକ୍ତଙ୍କର ଏଭଳି ପ୍ରସ୍ତାବକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଥିବା ବେଳେ ପୂର୍ବତନ ପ୍ରଶାସନ ରଖୁଛନ୍ତି ଭିନ୍ନ ମତ। ଦେଖନ୍ତୁ ଏ ରିପୋର୍ଟ।
ଭିଜିଲାନ୍ସ ବିଭାଗ ମାଗିଲେ ଲୋକାୟୁକ୍ତ। ରାଜ୍ୟ ସରକାରଙ୍କୁ ଲୋକାୟୁକ୍ତଙ୍କ ପ୍ରସ୍ତାବ। ଭିଜିଲାନ୍ସ ବିଭାଗକୁ ସିଧାସଳଖ ନିଜ ଅଧୀନକୁ ନେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଲୋକାୟୁକ୍ତ। ବାର୍ଷିକ ରିପୋର୍ଟରେ ଲୋକାୟୁକ୍ତ ଲେଖିଛନ୍ତି, ଭିଜିଲାନ୍ସ ବିଭାଗ ଲୋକାୟୁକ୍ତଙ୍କ ଅଧୀନକୁ ଆସିଲେ ଉଭୟ ଲୋକାୟୁକ୍ତ ଓ ଭିଜିଲାନ୍ସ ବିଭାଗ ଉପରେ ଲୋକଙ୍କ ବିଶ୍ୱସନୀୟତା ବଢ଼ିଯିବ। ଏହା ସହିତ 2 ଜଣ ଆଇନ ବିଶେଷଜ୍ଞଙ୍କୁ ନିଯୁକ୍ତି ଦେବା ସହ ଲୋକାୟୁକ୍ତ କାର୍ଯ୍ୟାଳୟ ସୁପରିଚାଳନା ପାଇଁ 2 ଏକର ଜମି ଯୋଗାଇ ଦେବାକୁ ବାର୍ଷିକ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଛି।
କରପସନ କାହା କାହା ବିରୁଦ୍ଧରେ ନା ସରକାରୀ ବ୍ୟବସ୍ଥା ବିରୁଦ୍ଧରେ, ସରକାରୀ କର୍ମଚାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ନେତା ହୁଅନ୍ତୁ ବା ଯିଏ ହୁଅନ୍ତୁ, ଅଫିସର ହୁଅନ୍ତୁ, ଏଇମାନଙ୍କ ବିରୁଦ୍ଧରେ ଆମେ ଆକୁ କରିଛୁ, ଅଭିଯୋଗ ଆସୁଛି। ସେ ଅଭିଯୋଗକୁ ପୁଣି ତାଙ୍କରି କର୍ମଚାରୀ ଯଦି କରିବ, ସନ୍ଧାନ କରିବ, ନ୍ୟାୟ କେମିତି ସେ ଦେବ?
ଆଜି ରାଜ୍ୟରେ ଭ୍ରଷ୍ଟାଚାର ଯେମିତି ସୀମା ସରହଦ ଟପିକି ଚାଲିଛି, ପଞ୍ଚାୟତରେ ସରପଞ୍ଚମାନଙ୍କଠୁ ଆରମ୍ଭ କରିକି ଉପରିସ୍ଥ ଅଧିକାରୀ ପର୍ଯ୍ୟନ୍ତ, ସେକ୍ରେଟେରିଏଟ୍ରେ ବାବୁମାନଙ୍କ ପର୍ଯ୍ୟନ୍ତ, ଯେଉଁଭଳି ଭାବରେ ଭ୍ରଷ୍ଟାଚାର ସବୁ କ୍ଷେତ୍ରରେ ଏକ ସୀମା ସରହଦ ଟପିକି ଚାଲିଛି, ଲୋକାୟୁକ୍ତଙ୍କୁ ଆହୁରି ସଶକ୍ତ କରିବା ପାଇଁ, ଲୋକାୟୁକ୍ତ ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଭିଜିଲାନ୍ସର ମନିଟରିଂ କାମ ଲୋକାୟୁକ୍ତଙ୍କ ହାତରେ ଯୋଡ଼ିବାର ନିହାତି ଆବଶ୍ୟକତା ଅଛି।
ଏ ଘଟଣା ଏ ନିକଟରେ ଆସିଛି, ଏ ମତାମତ ଆସିଛି, ତାକୁ ସରକାର ନିଶ୍ଚିତ ଭାବରେ ତର୍ଜମା କରିବେ ଏବଂ ଆଇନକୁ ଆଖି ଆଗରେ ରଖି ଯାହା କିଛି ନିଷ୍ପତ୍ତି ନେବେ।
ଗତବର୍ଷ ଏପ୍ରିଲରୁ ଲୋକାୟୁକ୍ତ ହେବା ପରଠାରୁ ଚଳିତ ବର୍ଷ ଫେବୃଆରୀ ପର୍ଯ୍ୟନ୍ତ 713ଟି ମାମଲା ବିଚାରାଧୀନ ରହିଛି। ଏଥିରେ ଗତବର୍ଷ ଏପ୍ରିଲରୁ ଡିସେମ୍ବର ଭିତରେ 1132 ମାମଲା ପଞ୍ଜୀକୃତ ହୋଇଥିବା ବେଳେ 548 ମାମଲାର ଫଇସଲା ହୋଇପାରିଛି। ଏହି ସମୟ ଭିତରେ ଲୋକାୟୁକ୍ତଙ୍କ ଫଇସଲା ହାର 48% ରହିଛି। ଓଡ଼ିଶା ଲୋକାୟୁକ୍ତଙ୍କର ନିଜସ୍ୱ କୌଣସି ତଦନ୍ତକାରୀ ସଂସ୍ଥା ନଥିବାରୁ ଲୋକାୟୁକ୍ତ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ଉପରେ ନିର୍ଭରଶୀଳ ରହୁଛନ୍ତି। ତେଣୁ ଭିଜିଲାନ୍ସ ବିଭାଗକୁ ସିଧାସଳଖ ନିଜ ଅଧୀନକୁ ନେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଲୋକାୟୁକ୍ତ।
ଲୋକାୟୁକ୍ତଙ୍କର ସୃଷ୍ଟି ହେଇଛି ଏଥିପାଇଁ ଯେ ସେ ଯେଉଁମାନେ ଉଚ୍ଚସ୍ତରରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କରାଯାଇଛି, ଯେଉଁଟାକି ଭିଜିଲାନ୍ସ ଦ୍ୱାରା ସମ୍ଭବପର ହେଇପାରୁନଥିଲା। ତେଣୁ ଆମେ ଏଭଳି ଭାବରେ ଗୋଟେ ବ୍ୟବସ୍ଥା ସୃଷ୍ଟି କରିବା ଉଚିତ ଯେଭଳି କି ଲୋକାୟୁକ୍ତ କେବଳ ସେ ଉଚ୍ଚ ସ୍ତରରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ସେମାନେ ଆକ୍ସନ୍ ନିଅନ୍ତୁ ଏବଂ ସେମାନଙ୍କର ଦୁର୍ନୀତି ଯଦି କିଛି ହେଉଥାଏ ତାହେଲେ ତାକୁ ସେମାନେ ପଦାକୁ ଆଣିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁଟା ତଳିଆ ସ୍ତରରେ ଅଛି ସେଗୁଡ଼ାକ ଭିଜିଲାନ୍ସ ମାଧ୍ୟମରେ ହେବା ଉଚିତ। ସେମାନେ ବର୍ତ୍ତମାନ ତାହା କରି ଆସୁଛନ୍ତି, ହଜାର ହଜାର ଭିଜିଲାନ୍ସର କେସ୍ ମଧ୍ୟ ରହିଛି।
ଯଦି ଭିଜିଲାନ୍ସ ବିଭାଗ ସିଧାସଳଖ ଲୋକାୟୁକ୍ତଙ୍କ ଅଧୀନକୁ ଆସେ, ତେବେ ବିଭିନ୍ନ ବିଭାଗରୁ ଆସୁଥିବା ବଡ଼ ବଡ଼ ଦୁର୍ନୀତି ମାମଲାର ନିରପେକ୍ଷ ତଦନ୍ତ ଏବଂ ଦୁର୍ନୀତିକୁ କମାଇବା ଦିଗରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ଲୋକାୟୁକ୍ତ। କ୍ୟାମେରା ପର୍ସନ ସୁରେଶ ପଟ୍ଟନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।